ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗାଈ ମାଧ୍ୟମରେ କେମିତି ବଶୀକରଣ କରାଯାଇପାରେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ। ଦେଖନ୍ତୁ, ଏଇଟା ଗୋଟିଏ ସହଜିଆ ପ୍ରୟୋଗ, କାହିଁକିନା ଏଇଟାକୁ ତନ୍ତ୍ର କୁହାଯାଏ। ତେଣୁ ଆପଣମାନେ ଯେକୌଣସି ତନ୍ତ୍ରକୁ ଅତି ସହଜରେ ପ୍ରୟୋଗ କରିପାରିବେ, ଯଦି ଆପଣମାନେ କରିବାର ଇଚ୍ଛା କରୁଛନ୍ତି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରି ଗୋଟିଏ ପୁଅ ଗୋଟିଏ ଝିଅ ପଛରେ ବୁଲିଥାନ୍ତି, କାଳେ ସିଏ ଆମକୁ ପ୍ରେମ କରିବ। ଆପଣମାନେ ବର୍ଷ ବର୍ଷ ବୁଲିବା ପାଇଁ ରାଜି ହେଉଛନ୍ତି, କିନ୍ତୁ କୌଣସି ଏକ ତନ୍ତ୍ର ପ୍ରୟୋଗ କରିବା ପାଇଁ ଆପଣମାନେ ରାଜି ହେଉନାହାନ୍ତି। କିନ୍ତୁ ଆପଣମାନେ ବର୍ଷ ବର୍ଷ ତାହାରି ପିଛରେ ବୁଲୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଏଥିପାଇଁ କିଛି କରିବାକୁ ପଡ଼ିବ ନାହିଁ, କେବଳ ସହଜିଆ ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନଙ୍କୁ ସର୍ବପ୍ରଥମେ ଗୋଟିଏ ଗାଈ ଯୋଗାଡ଼ କରିବାକୁ ପଡ଼ିବ, କିନ୍ତୁ କୌଣସି ଜୀବନ୍ତ ଗାଈ ଆପଣମାନଙ୍କୁ ଦରକାର ପଡ଼ିବ ନାହିଁ। ଯେଉଁ ଗାଈଟି ଶନିବାର ଦିନ ମୃତ୍ୟୁବରଣ କରୁଛି କୌଣସି କାରଣବଶତଃ, ତାହେଲେ ଆପଣମାନଙ୍କୁ ସେହି ଗାଈ ହିଁ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଗାଈର ମୃତ୍ୟୁବରଣ ହେଲା ପରେ ସମସ୍ତେ ତାକୁ ପୋତି ଦିଅନ୍ତି, ନଚେତ୍ କୌଣସି ଜାଗାରେ ଫୋପାଡ଼ି ଦିଅନ୍ତି। ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯେତେବେଳେ ଏହି ଗାଈର ଶରୀରରୁ ସେଇ ଶିଙ୍ଗଟି ବାହାରିଯିବ, ତାପରେ କୌଣସି ଏକ ରବିବାର ଦିନ ଆପଣମାନେ ସେହି ଗାଈର ଶିଙ୍ଗକୁ ଘରକୁ ନେଇକି ଆସିବେ। ତାପରେ ଆପଣମାନଙ୍କୁ ସେହି ଗାଈ ଶିଙ୍ଘରେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ଜିନିଷକୁ ଆମକୁ ସିଦ୍ଧ କରିବାକୁ ପଡ଼ିଥାଏ। ଯଦି ଆପଣମାନେ କୌଣସି ତନ୍ତ୍ରରେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ନାହିଁ, ତାହେଲେ ଆପଣମାନଙ୍କର ସେହି ତନ୍ତ୍ରଟି କାମ କରିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ନିହାତି ପ୍ରୟୋଗ କରନ୍ତୁ। ତାପରେ ଆପଣମାନେ ସେଇଟାକୁ କୌଣସି ଏକ ପଥରରେ ଘଷନ୍ତୁ, ଯେମିତିକି ଚିକଣିଆଟା ଆମେ ଯେମିତି ଚନ୍ଦନ ଘଷୁ, ସେମିତି ଆପଣମାନେ ଘଷିବେ। ତାପରେ କ'ଣ କରିବେ? ଆପଣ ଯାହାକୁ ପ୍ରେମ କରନ୍ତି, ତାହାର ନାମକୁ ନେଇ ନେଇ ଏକା ଆପଣମାନେ ଘଷିବେ ଶିଳାରେ। ତାପରେ ସେଟାକୁ କ'ଣ କରିବେ? ନିଜର ଗୁପ୍ତାଙ୍ଗରେ ଟିକିଏ ଲଗେଇବେ, ଆପଣଙ୍କ ପ୍ରେମିକାର ନାଁ ଧରିବେ ଏବଂ ଆପଣଙ୍କ ମଥାରେ ଟିକିଏ ଲଗେଇବେ। ତାପରେ କ'ଣ କରିବେ? ଆପଣଙ୍କ ପ୍ରେମିକା ପାଖକୁ ଚାଲିଯିବେ, ବୁଝିଲେ? ଆପଣଙ୍କ ପ୍ରେମିକା ପାଖକୁ ଚାଲିଯିବେ। ତାପରେ ଯେମିତି ଆପଣମାନେ ଗୋଟେ କାମ କରିବେ, ଯେମିତି ଆପଣଙ୍କ ପ୍ରେମିକା ସହିତ ଆପଣମାନେ ଯେମିତି ଏକାନ୍ତରେ ରହିବେ, ମାନେ କଥାବାର୍ତ୍ତା ହେବେ। ଏମିତି କିଛି ସମୟ ଆପଣମାନେ କଥାବାର୍ତ୍ତା ହଉ ହଉ ଆପଣଙ୍କ ପ୍ରେମିକା ଆପଣଙ୍କ ପାଇଁ ସେ ପ୍ରେମ ବିହ୍ୱଳ ହେଇଯିବ। ତାପରେ ନିଜେ ହିଁ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ। ତାପରେ ଆପଣମାନେ ନିଜେ ମଧ୍ୟ ସେସବୁ କରିବେ। ଦେଖନ୍ତୁ, ଏଇଟା ଯେଉଁମାନେ ପ୍ରେମ କରନ୍ତି କିନ୍ତୁ ସେମାନେ ନିଜର ଦେହ ଦାନ କରନ୍ତି ନାହିଁ, ସେମାନଙ୍କ ପାଇଁ ଏଇଟା ପ୍ରୟୋଗ କରାଯାଏ। ଯଦି ଆପଣମାନଙ୍କର ପ୍ରେମିକା ଅଛି, ସେ ଆପଣଙ୍କୁ ଦେହ ଦାନ କରୁନାହିଁ, ତାହେଲେ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। କିନ୍ତୁ କମ୍ ସେ କମ୍ ଆପଣମାନଙ୍କୁ ସେହି ପ୍ରେମିକା ସହିତ 10 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହେବାକୁ ପଡ଼ିବ। ଆଉ ଏଇଟା ଯିବେ ସାଙ୍ଗେ ସାଙ୍ଗେ ଆପଣମାନେ ଦୁଇ ପଦ କଥା ହେବେ, ତାହେଲେ ଏଇଟା କାମ କରିବ ନାହିଁ। 10 ମିନିଟ୍ ଯଦି କଥା ହେବେ, ତାହେଲେ ଆପଣଙ୍କ ପ୍ରେମିକା ନିଶ୍ଚିତ ଭାବରେ ନିଜର ଦେହ ଦାନ କରିବ।